ଜେଲରେ ସାକ୍ଷୀଙ୍କ ଦ୍ୱାରା ହେଲା ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା। ପୋଲିସ ଗାଡ଼ିରେ ଆସି ଟିଆଇ ପରେଡରେ ସାମିଲ ହେଲେ ଜଣେ ସାକ୍ଷୀ। ଅଭିଯୁକ୍ତଙ୍କ ମୁଖ ସାର୍ବଜନୀନ ପରେ ପରେଡର ଯଥାର୍ଥତା ନାହିଁ, କହିଲେ ଆଇନଜୀବୀ। ବହୁ ଚର୍ଚ୍ଚିତ ହାଇପ୍ରୋଫାଇଲ୍ ମର୍ଡର କେସ୍ ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କ ଟିଆଇ ପରେଡ ବା ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ପରେଡରେ ଗିରଫ ଅଭିଯୁକ୍ତ ଶିଶୁପାଳ କୁମାର ପାସୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ଉମାଶଙ୍କର ବିଷୋୟୀଙ୍କୁ ସାକ୍ଷୀମାନେ ଚିହ୍ନଟ କରିବାର କାର୍ଯ୍ୟକ୍ରମ ଥିଲା। ଟିଆଇ ପରେଡ ପୂର୍ବରୁ ପୋଲିସ ଜଣେ ସାକ୍ଷୀଙ୍କୁ ନିଜ ଗାଡ଼ିରେ ଆଣିଥିବା ବେଳେ ଅନ୍ୟ ଜଣେ ନିଜ ବ୍ୟବସ୍ଥାରେ ଜେଲରେ ପହଞ୍ଚିଥିଲେ। ଏଥିପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ପ୍ରତି ଜଣେ ଅଭିଯୁକ୍ତଙ୍କ ସହିତ ଜେଲର ଅନ୍ୟ 10 ଜଣ ଅନ୍ତେବାସୀଙ୍କୁ ପରେଡରେ ଯୋଡ଼ାଯାଇଥିଲା। ପର୍ଯ୍ୟାୟକ୍ରମେ ସାକ୍ଷୀମାନେ ବ୍ୟକ୍ତିଗତ ଭାବେ ଯାଇ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଇଥିଲେ। ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଦୀପିକା ବଡ଼ମାଳିଙ୍କ ଉପସ୍ଥିତିରେ ହୋଇଥିଲା। ଜଣେ ସାକ୍ଷୀ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଥିବାବେଳେ ସେ 4 ଜଣଙ୍କୁ ଚିହ୍ନଟ କରିଥିବା ବେଳେ ଆଉ ଜଣଙ୍କୁ ଚିହ୍ନଟ କରିପାରିନଥିଲେ। ସେଭଳି ଅନ୍ୟ ଜଣେ ସାକ୍ଷୀ 2 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଥିବାବେଳେ ସେ ମାତ୍ର ଜଣଙ୍କୁ ଚିହ୍ନଟ କରିଥିଲେ। ଶନିବାର ଅପରାହ୍ନରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ହୋଇଥିବା ଏହି ଟିଆଇ ପରେଡ ପ୍ରାୟ 40 ମିନିଟ୍ ଧରି ହୋଇଥିଲା। ତେବେ ମିଳିଥିବା ସୂଚନା ପ୍ରକାରେ ପୀତବାସଙ୍କୁ ହତ୍ୟା ପାଇଁ ହୋଇଥିବା ପ୍ରଥମ ପ୍ଲାନରେ ସାମିଲ ରହି ପରେ ବ୍ୟକ୍ତିଗତ କାରଣରୁ ଓହରି ଯାଇଥିଲେ ଦୁଇ ବିହାରୀ ସୁଟର ଶିଶୁପାଳ ପାସୱାନ ଓ କୁନ୍ଦନ କୁମାର। ଉଭୟ ଅନଲାଇନରେ ଟଙ୍କା ନେଣଦେଣ ପାଇଁ ବିଜୟ ପଣ୍ଡାଙ୍କ ରିଚାର୍ଜ କାଉଣ୍ଟରକୁ ଯାଇଥିଲେ। ଦୋକାନ ବିଜୟ ପଣ୍ଡାଙ୍କ ଜରିଆରେ ଉଭୟ ବିହାରୀ ସୁଟରଙ୍କୁ ଚିହ୍ନଟ କରିବାକୁ ଚାହିଁଥିଲା ପୋଲିସ। ଫଳରେ ଟିଆଇ ପରେଡରେ ବିଜୟ ପଣ୍ଡାଙ୍କୁ ସାମିଲ କରାଯାଇଥିବା ଜଣାପଡ଼ିଛି। ସେଭଳି ଅନ୍ୟ ଜଣେ ସାକ୍ଷୀଙ୍କ ଜରିଆରେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପ୍ରୟାସ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅଭିଯୁକ୍ତମାନେ ଅଳକାପୁରୀସ୍ଥିତ ଶୂନ୍ୟ ଦାସଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କୁ ସହାୟତା ଯୋଗାଇଥିବା ଯୁବକ ଏମ୍ ଲକ୍ଷ୍ମଣଙ୍କୁ ମଧ୍ୟ ଟିଆଇ ପରେଡରେ ସାମିଲ କରାଯାଇଥିବା ଟିଆଇ ସୂଚନା ମିଳିଛି। ତେବେ ଟିଆଇ ପରେଡ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଏପରିକି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ସେମାନଙ୍କ ମୁହଁ ଖୋଲା ରଖାଯାଇଥିବାରୁ ହତ୍ୟାକାଣ୍ଡର ମାସକ ପରେ ଅଭିଯୁକ୍ତ ଚିହ୍ନଟ କରିବା କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ଏହାର କୌଣସି ଯଥାର୍ଥତା ନଥିବା ସେ ଯୁକ୍ତି ବାଢ଼ିଛନ୍ତି।
ପୀତବାସ ପଣ୍ଡାଙ୍କର ମୃତ୍ୟୁ ହେଇଥିଲା 6 ତାରିଖ ଦିନ ରାତିରେ। 6 ତାରିଖରୁ ଆଜି କେତେ ତାରିଖ ହେଲା? ଆଜି ହେଲା 15 ତାରିଖ। ଏତେ ଦିନ ପରେ ଟିଆଇ ପ୍ୟାରେଡ଼ କାହାକୁ? ଯେଉଁ ଜାଗାରେ ସାକ୍ଷୀ ଥାଆନ୍ତି, ଯେଉଁମାନେ ଲୋକଙ୍କୁ ଦେଖିଥାନ୍ତି, ସେମାନେ ତାଙ୍କୁ ଚିହ୍ନଟ କରିବା ପାଇଁ ଜେଲ୍ ଭିତରକୁ ନିଆଯାଏ ଯେ ଏଇ ଲୋକ ସେ ଜାଗାରେ ଥିଲା କି ନାହିଁ। ପୋଲିସ କ'ଣ ପାଇଁ ଟିଆଇ ପ୍ୟାରେଡ଼ କରିଛି, ମୁଁ ତ ତା କଥା କହିପାରିବିନି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଚାର୍ଜସିଟ୍ ଦେଇନାହିଁ। ଚାର୍ଜସିଟ୍ରେ ଟିଆଇ ପ୍ୟାରେଡ଼ରେ କେଉଁ ଲୋକକୁ କାହାକୁ କେଉଁଠି ଚିହ୍ନଟ କରିଥିଲା, ସେ କଥା କହିବା କଥା। କିନ୍ତୁ ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ ମୁଦାଲାମାନେ ଗିରଫ ହେଇକରି ଗଲେ, ସମସ୍ତଙ୍କର ମୁହଁ ସାରା ଓଡ଼ିଶାର ଲୋକ ଦେଖିଛନ୍ତି। ଆଉ ବର୍ତ୍ତମାନ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ପ୍ରତ୍ୟେକ ଲୋକର ନାଁ, ଗାଁ, ଆଡ୍ରେସ୍, ସେ ଲୋକ ଫରୱାର୍ଡ଼ ହେଲେ, ସେମାନେ ଜେଲକୁ ଗଲେ, ଆପଣ ଗଣମାଧ୍ୟମ ସମସ୍ତଙ୍କର ଫଟୋ କାଢ଼ିଥିଲା। ଆଉ ଏ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ଯଦି କରିଥିବେ, କ'ଣ ପାଇଁ କରିଛନ୍ତି, ସେଇଟା ଏସ୍ପି ଆପଣଙ୍କୁ ଉତ୍ତର ଦେଇପାରିବେ। ଏସ୍ପିଙ୍କି ଆପଣ ପଚାରିଲେ ସେ ଠିକ୍ ଜିନିଷଟା ଆପଣଙ୍କୁ କହିପାରିବେ।
ଏସ୍ ଏନ୍ ପଣ୍ଡା। ଏସ୍ ଏନ୍ ପଣ୍ଡା ଦୋକାନ।
କୋଉଠି ଅଛି?
ମେଡ଼ିକାଲ ଛକରେ।
ହଁ।
ଭିତରକୁ ଯାଇଥିଲେ? ଜେଲ୍ ଭିତରକୁ ଯାଇଥିଲେ?
କାହାକୁ କାହାକୁ ସେଠି ରଖି, କେତେ ଜଣଙ୍କୁ ରଖିଥିଲେ ସେଠି?
10 ଜଣ ଅଛନ୍ତି।
ହଁ।
ଲୋକ।
କୋଉ କେସ୍ରେ ଆସିଥିଲେ ଆପଣ? ହଁ ଯେ, କୋଉ କେସ୍ରେ କାହାକୁ ଚିହ୍ନିବା ପାଇଁ ଯାଇଥିଲେ? କାହାକୁ ଚିହ୍ନିବା ପାଇଁ? ଆଉ ଆପଣ ବି ଡାକିଥିଲେ କି? ଆପଣ ବି ଡାକିଥିଲେ? କିଏ ଡାକିଲା ତାଙ୍କେ ବେଳେ? କିଏ ଡାକିଲା?
କିଏ ଡାକିଲା?
ହଁ, ବିଏନପୁର। କୋଉ କେସ୍ରେ ଡାକିଥିଲେ କି? ପୀତବାସ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।